ହୋଲି ଖେଳ ସରିଲାଣି, ହୋଲି ଖେଳ ସରିଲାଣି, ତଥାପି ଆହୁରି ମନ ଭାଙ୍ଗିନି ପିଲାଙ୍କ।
ନାଇଁ, ଆଗ ଦେହ, ଆଗ ଦେହ, ଗୋଡ଼ ଆଗ ଦେହ। ସେ ଗୋଡ଼, ସେ ଗୋଡ଼।
Happy Holi ଭାଇ।
ପାଣି ଯାରେ।
ହୋଲି ସରିଲାଣି, ହୋଲି ଆହୁରି ପିଲା କଣ କାଲିଠୁ ହୋଲି ଗଲାଣି, ଆଜି ଆହୁରି ହୋଲି ଖେଳ। ଟିକେ କହିଦେବି କଣ ଲାଗିଲା?
ଭାଇ, କଣ କରିବି, ବେକାର ଆଇଲି ଇଆଡେ। ମୁଁ ନଣ୍ଡାକୁ ଦେଖି ଆଇଥିଲି କି କଣ ତାକୁ କଣ କଲେ ବୋଲି ମତେ ଲାଷ୍ଟକୁ ବୁଡେଇଲେ ଆଉ।
କାଲିଠୁ ହୋଲି ଖେଳ ସରିଲାଣି। କାଲି ଯୋଉମାନେ ଆସିନଥିଲେ ସେମାନଙ୍କୁ ପୁଣି ଓଦା କରିକି ଗୁଣ୍ଡରେ ବାଲି ପକା ହଉଛି, ପୁଣି ଗାଧୁଆ ହଉଛି, ଚାଲିଛି ମଜା। ତତେ ବିଶ୍ୱାସ ନାହିଁ? ହଁ ହଉ, ଆମେ ତ କହୁଛୁ ଆମେ ଗାଧେଇବୁ। ଚାଲେ, କାଲି କେମିତି ଲୁଚିଥିଲୁ ଚା।
ସବୁ ସବୁ ସବୁ।
ସମସ୍ତେ ଆଉ ପଡ଼ିଆରେ ଗଲୁ ଫଟୋ ଉଠି, କାଲି ତୁ କଣ ଆସିବୁ? ସେ କାରଣ ହଉଛି
କାଲି ସବୁ ଆଜି ମୁତିକି ଦିନ।
ଆମେ ତ କହୁଛୁ
କାଲି ସବୁ ମୁତିକି ହିଁ ପକେଇ।
ଆଲଗବା।
ନଣ୍ଡା ରେ, ନଣ୍ଡା ଆରପଟେ, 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 ପଟା। ହଁ। ଏବେ ସଇଲା କି?
ଏବେ କାମ ସରିଲା, ଯାଇଥିଲି ଟିକେ ବିଲରେ କାମ ଥିଲା, ସରିଲା। ଏବେ ଗୋଟେ ହେଇଗଲାଣି। ତ ଏବେ ଗାଧୁଆ ହବ, ଗାଧେଇକି ପୁଣି ଚାଲିବୁ କୋଉଠିକି? ପଇଡ଼ ଖାଇ। ପଇଡ଼ ଖାଇ ତ ରେଡ଼ି। ଆଉ ପଇଡ଼ ଏଇ ଗଛ ଚଢିବ ପିଲାଟା କହୁଛି କୁଆଡ଼େ ତୁ ଚଢିବୁ ବା? ନ ଚଢିବୁ ଯୋଉ ମାଡ଼ ଦେବି ତତେ। ପୋଖରୀ ବୁଡ଼ିକି ଗାଧେଇବା ଯୋଉ ମଜା, ଓ ଶାନ୍ତି, ଥଣ୍ଡା ପାଣି। ବାଥରୁମ୍ 10 ବାଲ୍ଟି ଗାଧେଇଲେ ଲାଭ ନାହିଁ। ଏଇଠି ପିଲା ଗାଧେଇଲେ ପୋଖରୀ ବୁଡ଼ିକି, ଥଣ୍ଡା ପାଣି ଓ ଶାନ୍ତି। ଦିନ ଦି ପରେ ପଇଡ଼ ପିଆ ହବ ନାଇଁ ରେ। ତ ଖରାକୁ ଦେଖାଉନି ତୋରେ। ଫୁଲ ପଡିଗଲା, ମେଞ୍ଚାଟେ ହବ। ଯିଏ ତୋଲା ତା ଉପରେ। ହଁ, ତୋରେ ଆଉ ତୋରେ। ହଁ, ଗେଞ୍ଜି ଗେଞ୍ଜି ଗେଞ୍ଜି। ଆଙ୍କୁଡ଼ା ଫାଙ୍କୁଡ଼ା ପଡିଗଲା, ପଡିଗଲା ସେଠି। ତୋ ହଁ। ରେଡି। ଆଉ ତୋ ତମେ ପିଇବନି କି? ପଇଡ଼ ପଲା ଏକାଥରେ କୁଆଡେ ବେଲେ ଯାଇଛି ସେ ଦେଖ। ତୋ ଉପରେ ଆଡେ ପଲା ନାହିଁ। ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଟିକେ ଆଣ, ଗୋଟେ ସେଠି ଗୋଟେ ଆଣ। ଏଠି ପଡିଲା ଦେଖିଲ।
ଆଉ କାଇଁ କେତେଟା ତୋ? ଆଉ ଗୋଟେ ହେଇଥିବ ଦେଖ, ସେଇଠି କୋଉଠି ପଡ଼ିଥିବ। ଚାରିଟା ଥିଲା କି? ସେଇଠି ଗୋଟେ।
1, 2, 3, 4।
ପାଞ୍ଚ। ଆଉ ଗୋଟେ ଦେଖିଥିବ।
ଆଉ ଗୋଟେ ନଟା ଥିଲା ବେଲେ। ନାଇଁ।
ଏଇଟା ଦେ ଜଟି, ଏଇଟା ଦେ। ମୁଁ ଦେ, ସେପଟ ନେଇକି ଦେ। ହେଇ ପଟ ଥୋଇ ଦେ। ବାପା ଏପଟ ଥୋଇ ଦେଇଛି। ଚାଲ, ଏତିକି ଧରିକି ଚାଲ। ଏ ଜଣ ଥୋଇକି ଆସ, ନଳ ଥୋଇକି ଆସ, ନଳ ଥୋଇକି ଆସ। ଏ ତୁ ଯା ଦେ, ଯା କାଟି ନେଇକି ଆସିବୁ ଘରକୁ ଯା, ବେଗି ଯା, କାଟି ନେଇକି ଆ। ଯଦି ତୁ ନଳ ଥୋଇ ଦେ, ଆମେ ନେଇକି ନଡ଼ିଆ ଯାଉଛୁ ବାହାରକୁ। ଆଁ ଚାଲ। ଶାନ୍ତି ଖରାଦିନେ ପଇଡ଼ ପିଇବ। ନଡ଼ିଆ ଖିଆ ସରିଲା ପୁରା। ବାବାଙ୍କ ସ୍କୁଲ ଛୁଟି ଗଲାଣି। ପୁରା ଟାଇମ୍ ହେଲାଣି, ବହୁତ ଟାଇମ୍ ହେଲାଣି, ଗୋଟେ ହେଇଗଲାଣି। ଭୋକ ବି ହେଲାଣି ଜୋରସେ। ପଇଡ଼ ଟିକେ ପିଇଦେଲି, ପେଟ ଥଣ୍ଡା ଲାଗିଲା ଟିକେ। ତାପରେ ପୁଣି ଉପରଓଳିଆ ପଡ଼ିଆକୁ ଯିବାର ଅଛି। ଆଜି ବହୁତ ସାରା କାମ ହେଇଗଲା।